Good morning. କେମିତି ଅଛନ୍ତି ସବୁ ଆପଣମାନେ? ମୁଁ ତ ବହୁତ ବଢ଼ିଆ ଅଛି। ଆଶା କରୁଛି ଆପଣମାନେ ବି ବହୁତ ବଢ଼ିଆ ଥିବେ। ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଜି ହେଉଛି ବୁଧବାର ଆଉ ଆମର ଆସିଯାଇଛି ଚିକେନ୍। ମୁଁ ଯାଉଛି ଚିକେନ୍ ମାନେ ବସେଇ ଦେଲିଣି ଆଉ ମସଲା କଷା ସରିଲାଣି। ଯାଏ ମୁଁ ଚିକେନ୍ ମୋର ବନେଇଦେବି। ଆଉ ଆପଣମାନେ ସବୁ କ'ଣ କରୁଛନ୍ତି, କ'ଣ ରୋଷେଇ କରିଛନ୍ତି, ମୋତେ କମେଣ୍ଟ କରି ନିହାତି ଜଣେଇବେ। ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିହାତି କରିଦେବେ। ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବେ। ବେଲ୍ ଆଇକନ୍କୁ ପ୍ରେସ୍ କରିଦେଲେ ଆପଣ ମୋ ଭିଡ଼ିଓର ନୋଟିଫିକେସନ୍ ବହୁତ ଜଲ୍ଦି ପାଇଯିବେ। ମୁଁ ଯେଉଁ ଭିଡ଼ିଓ ନୂଆ ଅପଲୋଡ଼ କରୁଛି, ଆପଣଙ୍କ ପାଖରେ ବହୁତ ଶୀଘ୍ର ଯାଇ ପହଞ୍ଚିଯିବ। ହଉ, ବାଏ। ଚାଲନ୍ତୁ, ଏବେ ଯିବା କିଚେନକୁ, ଦେଖିବା ମୁଁ କ'ଣ କ'ଣ ଚିକେନ୍ କେମିତି ପ୍ରିପେୟାର କରୁଛି। ଏଠି ମୋର ମସଲା କଷା ଅଲରେଡ଼ି ହେଇସାରିଛି। ମୁଁ ୟା ଦେହରେ ଚିକେନ୍, ଆଳୁ ଯାଉଛି ଏଇନା ଆଡ଼୍ କରିବି। ଆପଣ ତ ଚିକେନ୍ ରେସିପି ଏମିତିରେ ବି ସମସ୍ତଙ୍କୁ ଆସୁଛି। ମୁଁ ଚିକେନ୍ ରେସିପି ସେୟାର କରୁନି, ଖାଲି ମୁଁ କ'ଣ କରୁଛି ସେୟା ଟିକେ ଦେଖେଇ ଦେଉଛି ଆପଣମାନଙ୍କୁ। ଏଠି ଶୋଇଛନ୍ତି ଅଣ୍ଟ, ମୋବାଇଲ ଦେଖା ଚାଲିଛି। ଦେଖେଇବି ନା ତ ଆଡ଼େ? ଫୁଲ ଝିଅ ଆଣିଲାଣି, ଦେଖନ୍ତୁ। ଆପଣମାନଙ୍କ ପାଇଁ ଆଜି ଗୋଟେ ସରପ୍ରାଇଜ୍ ବି ଅଛି। ସରପ୍ରାଇଜ୍ଟା କ'ଣ? ଆମ ଘରକୁ ଆଜି କିଏ ଆସୁଛନ୍ତି, ଆପଣମାନେ ତାଙ୍କ ସହିତ ମିଶିଛନ୍ତି, କିନ୍ତୁ କହିହେବନି ସେ କିଏ। ସେ ଆସିଲା ପରେ ହିଁ ଆପଣ ଜାଣିବେ ଆଉ ତାଙ୍କୁ ଦେଖିବେ। ତାଙ୍କ ସହିତ ମୁଁ କୁଆଡ଼େ କୁଆଡ଼େ ଯାଉଛି, ଆମେ କୁଆଡ଼େ ଯାଉଛୁ, ସେଇଟା ବି ଦେଖିବେ। ସେଥିପାଇଁ ତ ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ ଏବଂ ମୋ ଭିଡ଼ିଓଟି କଣ୍ଟିନ୍ୟୁ ପୁରା ଦେଖିବାକୁ ପଡ଼ିବ। ସେଥିପାଇଁ ମୋ ଭିଡ଼ିଓଟି ପୁରା ଦେଖନ୍ତୁ, ଆମ ଘରକୁ କିଏ ଆସୁଛନ୍ତି ଜାଣନ୍ତୁ। ତ କ'ଣ କରୁଛି ଦେଖନ୍ତୁ। ଆଜି ସିଏ ଦେଉଛି, ଧୂପ ଦେଉଛି, କାହିଁକି ନା ମୁଁ ଗାଧେଇକି ଆସିଲି, ଆସିକିରି ମୁଁ ଚିକେନ୍ ଫିକେନ୍ ସବୁ ଧରି ପକେଇଲି। ସେଇଥିପାଇଁ ଆଜି ମୋ ଝିଅକୁ କହିଲି, ତୁ ଧୂପ ଦେଇଦେ। ଚାଲ ଯିବା, ଯିବା।
ଉଡୁଛି।
କ'ଣ?
ସେଇ ଦେଖ, ସେଇଠି ସେଇଠି।
ହଉ, ଯିବା। ମୁଁ ପତ୍ର କାଟିଦେଲିଣି, ଯିବା।
ମୁଁ ଯାଉଛି।
ହଉ, ଜଲ୍ଦି ଆସିବୁ, ମୁଁ ଚାବି ପକେଇଦେବି। ମୁଁ ଆସି ଯାଇଥିଲି ତଳକୁ, ଗୋଟେ କଦଳୀ ପତ୍ର ନେଇକି ଯିବି। ଆଜି କଦଳୀ ପତ୍ରରେ ଭାତ ଚିକେନ୍ ଖା ହବ। କେତେ ବଢ଼ିଆ ମଜା ଲାଗିବ କଦଳୀ ପତ୍ରରେ ଖାଇଲେ। ମୋର ଏଇଠି ଚିକେନ୍ ପୁରା ରେଡ଼ି ହେଇଯାଇଛି ଆଉ କଲର୍ ବି ବହୁତ ବଢ଼ିଆ ଆସିଛି, କିନ୍ତୁ ମାନେ କ୍ୟାମେରାରେ ଟିକେ କ୍ୟାପଚର୍ କରୁନି, କିନ୍ତୁ ରିଏଲ୍ରେ ବହୁତ ବଢ଼ିଆ କଲର୍ ଆସିଛି ଆଉ ବାସ୍ନା ବି ବହୁତ ବଢ଼ିଆ ହେଇଛି। ମୁଁ ତାକୁ ଘୋଡ଼େଇକି ଏଇନା ଟିକେ ସମୟ ପାଇଁ ରଖିଦିଏ। ଖାଇବୁନି?
ଖାଇବି।
ଚାଲେ।
ପପା ଆସିଲେ ଖାଇବି, ନହେଲେ ମୁଁ ଖାଇବିନି।
ସତରେ ଅପା ଆସିଲେ ହିଁ ଖାଇବୁ ଟି? ହଉ, ଠିକ୍ ଅଛି। ମୁଁ ଅପାଙ୍କୁ କହିବି, ଅପା, ତମେ ଆଉ 2 ଘଣ୍ଟା ପରେ ଆସ, ଝିଅ ତୁମକୁ ୱେଟ୍ କରିଛି।
ଖାଇଯିବି, ଖାଇଯିବି, ଯାଉଛି ଖାଇବି।
କିନ୍ତୁ ଆକ୍ସନ୍ କରୁଛି ସିଏ, ଏଇଟା ଫୁଲେଇ ହେଇକି କରୁଛି, ମୁଁ ଜାଣିଛି। ହଉ ଚାଲ, ବାଡ଼ି ଦେ। ଚାଲ, ତଳକୁ ଚାଲେ। ଗାଡ଼ି ଆସୁଛି, ରହିଥା। ଫ୍ରେଣ୍ଡସ୍, କିଏ ଆସିଗଲା ଆମ ଘରକୁ ଜାଣିପାରିଲେ ସବୁ ଆପଣମାନେ? ଅପା ଆସିଗଲେ। ଅପା, ଟିକେ ହାଇ କରିଦିଅ। ନାଇଁ, ଟିକେ ଏଇଠି, ସେଠି ଲାଇଟ୍ଟା ଆସୁଛି।
ହାଇ ଫ୍ରେଣ୍ଡସ୍।
ଅପା ବ୍ୟାଗ ସେଇଥିପାଇଁ ଆଉ ହାଇ ହେଇପାରିଲାନି ଭଲସେ।
ଲାଇକ୍ କରିବ। ଠିକରେ।
ହଁ।
ଇଏ ଦେଖ, କଣ ଆଞ୍ଜନି।
ଏଟା କୋଉଟା?
ୱାଟରମେଲନ୍।
ଏଟା ଝିଅର ବଡ କିଣ୍ଡର ଜୟ। ସ୍ପୁନଟେ ଦେ ଦେ, କଣ୍ଟା ସ୍ପୁନ।
ତତେ ଭଲ ଲାଗେ ବା?
ନା, ମୁଁ
ଆଉ ସିଆଡ଼େ ଅପାଙ୍କୁ ଟିକେ ଦେଖେଇଦେ, ଅପା କଣ କରୁଛନ୍ତି?
ମୁଁ ସେଇଥିପାଇଁ କହିଲି ଏଇଟା ହଉଛି କିଣ୍ଡର ଜୟ, ଗୋଟେ ବଡ କିଣ୍ଡର ଜୟ।
ହଁ, କିଣ୍ଡର ଜୟ ତ ଆହୁରି ଭଲ କି ଭଲ ନାହିଁ କିଛି ଜାଣି ହଉନି। ଏଇଟା ତ ଭଲ ଦେହ ପାଇଁ, ଖା।
ହଁ।
ଏଇଟା ଆର ବର୍ଷ ସମର ଡେରେ
ଆଉ କାଟିବି?
ସମର ଡେରେ ଥିଲା ନା?
କଣ କହୁଛୁ?
କ'ଣ ହେଲା ଦେଖାଉଛି ଝିଅ?
ଯିଏ ଦେଖାଉଛି
ଆମେ ଆସୁଛୁ ଯାଇକି market. Buy one get one.
149, 150।
ହେଇଠି ଏଇଟା ବା ବାଇ ୱାନ୍ ଗେଟ୍ ୱାନ୍।
କୋଉଠି କହିଛୁ?
ହେଇଠି।
ଗୋଟେ କିଣିଲେ ଗୋଟେ ଫ୍ରି।
ଗୋଟେ ଫ୍ରି। ହେଇଠି ଏଇଟା ଏଇ ଟ୍ରେରେ।
ଏଇଟା ଏଇ ସାଇଜ ନା
ହଁ, ହେଇଠି ତାଠୁ ଆଉ ଛୋଟ ଅଛି ଏଇଟା।
ଏଇଟା କେତେ କଣ?
ବାସ୍କେଟ କୋଉଠି?
ନାହିଁ।
ଡ୍ରେସ୍ କିନ୍ତୁ ବଢ଼ିଆ ବଢ଼ିଆ ଅଛି ନାଇଁ? ପୁରା ଚୁଇଁ ଚୁଇଁର।
କୋଉଟା କହିଲୁ? ଏଇଟା କହିଲୁ? ଏଇଟା ତ?
ହୁଁ, ଏଇଟା। ଏଇଟା କଲ? ହଁ, ଏଇଟା ତ ଆଉ।
ଏଇଟା କେତେ କହିଲୁ? ସେଇ 299।
ହଁ।
ଏଇ ପ୍ରିଣ୍ଟଟା ନା?
ହଁ, ମୁଁ କହିଲିନି ତମକୁ 49 ବୋଲି। ସେ ପୁରା ଏଇଥିରୁ ଗୋଟେ ନିଅ। ତିନିଟିକିଆ ସେଟ୍ ଦେଖିଲନି ନହେଲେ କ'ଣ? ଏଇଟା ଗ୍ଲାସର ନାଇଁ?
1 9।
ସେଇଟା ଯୋଉ ଚପଲଟା ରଖା ହେଇଛି ଭଲ ଲାଗୁନି?
ଆର ବ୍ୟାକ୍ କଲୁନି।
ଫାଇନାଲ ଆମର ବିଲିଂ ସରିଯାଇଛି। ଆମେ ଏଇନା ଗାଡ଼ି ଆସିଲେ ଯିବୁ। ଏଇଠି ଅପା ଠିଆ ହେଇଛନ୍ତି। ଗାଡ଼ି ଆସିଲେ ଆମେ ଜିନିଷ ସବୁ ଗାଡ଼ିରେ ବ୍ୟାଗ୍ ଛାଡ଼ି ଦେଇକି ପଳେଇ ଆସିଲୁ। ଇଏ ପୁରା ଦୁଇ ତିନିଟା ବ୍ୟାଗ୍ ହେଲା ଭଳି ଜିନିଷ ସବୁ ହେଇଗଲା। ସେଥିପାଇଁ ଆମେ ଗାଡ଼ିରେ ହିଁ ଜିନିଷ ରଖିବୁ ଗାଡ଼ି ଆସିଲାଠୁ।
ଏଟା ନେଇଯିବା ସେପଟେ।
ହଁ, ରଖୁନ, କିଛି ହବନି।
ଗ୍ଲାସଟା ଭାଙ୍ଗିଯିବ ଯଦି ଗ୍ଲାସଟା। ତଳେ ଅଛି ଇଏଟା।
ମତେ କାହିଁ ଲାଗୁନି କ'ଣ ହବ କେଜାଣି।
ହଁ, ଫେରିତା। ନା, ଏଟା ସ୍କ୍ରାଚ୍ ଅଛି। ହଁ, ସେ ଛିଡ଼ା ହେଇଯିବ ଏଇଠି।
ଗେଟ୍ର ପୂର୍ବ ବାଁ ପଟ ଗଳିଟାରେ ପଶିଯିବ।
ଏମିତି ଡେଇଁ ପଳେଇବା, ଯାଇପାରିବା, ଡେଇଁକି ଯାଇପାରିବା।
ହୁଁ। ହୁଁ। ହ୍ୱାଇଟ୍ ଭଳି କ'ଣ ନେବ?
ଖାଇ ଖାଇ।
ବେଶୀ ହ୍ୱାଇଟ୍ ଉପରେ।
ହ୍ୱାଇଟ୍ ଉପରେ ନେବ ନା ଡିପ୍?
ନାଇଁ ନାଇଁ।
ନାଇଁ, ଦେଖଉନ କଲର ନହେଲେ ଦେଖିଲେ ବି ଚଳିବ।
ଆମେ ଏଠି ଟିକେ ବେଡ଼ସିଟ୍ ଦେଖି ନେଉଛୁ।
ଆମେ ଆଉ ଟିକେ ଦେଖିବୁ। ହଁ।
ହବନି, ଏତିକି ଛୋଟ ଆସିବ।
ଗଲେ।
ଆଉ କଣ ନେବେ?
ସେଇଟା ଯୋଉ ବ୍ଲାକ୍କୁ ରେଡ୍ କଲର୍ କୁର୍ତ୍ତି ଗୁଡ଼ା ଲାଗିନି, ସେଇଟା କେତେ ଟଙ୍କା ନା 200 ଟଙ୍କା। ଏଇଠି ଯୋଉ ବ୍ଲାକ୍ କୁର୍ତ୍ତି 200 ହେଇଥିବ, ପଚାରିଲେ ହବ। ବଟରଫ୍ଲାଏ ନାଇଟ୍ ହେଇଠି ଏଇଟା। ହଁ, ବଢ଼ିଆ ଲାଗୁଛି।
ମୋ ସାଇଜ ହବ କି ଏଇଟା?
ହଁ, ନାହିଁ ଯେ କ'ଣ କେଡ଼େ ବଡ଼ ହେଇଛି ଦେଖୁନ।
ନାଇଁ ଗୋ ବାବା, ମୋ ସାଇଜ କାଇଁ ଦେଖିଲି।
ହଁ।
ହବ ହବ ବୋଧେ, ଭଲ ଲାଗୁଛି ନା?
ହଁ।
ଆଣିବା କି ଗୋଟେ ମାଗିବା।
କୋଉଠି?
ବକ୍ସ ନଥିବ, ସ୍କୋୟାର ସାଇଜ ବକ୍ସ।
ହଁ, ଆମର ବନଉଥାଅ, ଆମେ ଏଠୁ ଆସୁଛୁ।
ଏଠି ସେଇଠି ଗୋଟେ ବି ଅଛି ନା? ରେଟ୍ କହିଲା।
ଏଇଟା ହେଲା ଏକ ନମ୍ବର, ଏଇଟା ହେଲା ଦୁଇ ନମ୍ବର।
ଦୁଇ ନମ୍ବର ମାନେ ଏଇଟା ହଉଛି ଭଲ ଜିନିଷଟା।
ସବୁ ଯେ ମାନେ ନମ୍ବର ଭଲ, ସବୁ ତ ଭଲ ଜିନିଷ।
ନମ୍ବର ମାନେ କଣ?
ଆର ପଛେ ଲେଖା ହେଇଛି ଏକ ନମ୍ବରଟା।
ଆମେ ପଳେଇ ଆସିଲୁ ଏଠି ଟିକେ ରୋଲ୍ ଖାଇବାକୁ। ବନଉଛନ୍ତି, ଟିକେ ଲେଟ୍ ହବ ବୋଧେ। ସେଇଠି ଆମେ ଠିଆ ହେଇଛୁ। ଠିଆ ହେଇ ହେଇ ଆହୁରି ବି କିଛି ଜିନିଷ କିଣା ହେଇଗଲା।
ଲେଖା ହେଇଛି ଲୋକ ଧୀରେ ଧୀରେ ଷ୍ଟାର୍ଟ କର। ସେ କହିବ
ଇଏ ବାଣୀବିହାର ଛକରୁ ଏପଟକୁ ଆସିବେ।
ହଁ, ଆଗ ଯେ କୋଉଠିକି ଯିବୁ ଆମେ କୁହ। ଯୋଉଠିକି ଯାଇଥିଲେ ତା ଗଳିର ଆଗକୁ ଟିକେ କୁହନ୍ତୁ।
ଦେଖିନିଅନ୍ତୁ ଫ୍ରେଣ୍ଡ, ଆମ ଶିଵୁନ୍ ଆସି ପହଞ୍ଚିଗଲେ ବାରିପଦାରୁ। ଆମେ ତାଙ୍କୁ ଆଣିବା ପାଇଁ ଯାଇଥିଲୁ, ସେଇ ବାହାନାରେ ଆମେ ମାର୍କେଟିଂ ବି କରିଦେଲୁ।
କାଏ
ହାଇ କରିଦିଅ ଶିଵୁନ୍। କାହିଁକି ଘଣ୍ଟା ଦେଖିଲ?
ଭି ନ୍ୟୁ ଘଣ୍ଟା।
ରେ ପୁରା ନୂଆ ଘଣ୍ଟା ଆସିଗଲା ଆମ ପୁଅଙ୍କର।
ଦିଉନୁ।
ଏଇଠି ରହିଲା ଆମ ଅପା। ଝିଅ ପାଇଁ କ'ଣ ଆଣିଦେଇଛି ଯେ। ତ ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚି ଯାଇଛୁ ଆମ ଘର ପାଖ ପାର୍କରେ। ମାର୍କେଟ ବୁଲି ବୁଲି ଆସି ଶେଷକୁ ଘର ପାଖ ପାର୍କରେ ଆମ ଷ୍ଟପେଜ। ଝିଅ ପୁରା ସେତେବେଳୁ ଥିଲା ତା ଆଣ୍ଟି ଘରେ। ଆଣ୍ଟିକୁ ହଇରାଣ କରିନୁ ତ ଝିଅ?
ମତେ ନେଇକି ଯାଇଥିଲେ ଭଲ ହେଇଥାନ୍ତା।
ଏଇ ଗଲୁ।
କିଛି ବି ଖରାପ ମାନେ ଗରମ ହେଇନି, ବଢିଆ ଜାଗା ଯାଇଥାନ୍ତା।
ଝିଅ, ଆଣ୍ଟିକୁ ହଇରାଣ କରିନୁ ନା? ସତ କହୁଛୁ? ଦୌଡ଼େ ନା ଝିଅ।
ସକାଳେ ଟିକେ ମନ ଦୁଃଖ ହେଲା। ମୁଁ କହିଲି ହେ ପଳେଇବା ବୁଲି, ଟିକେ ଦେଖା ଦେଖି ହେଲେନି, କଥାବାର୍ତ୍ତା ହେଲେନି।
ଇଆଡ଼େ ଫଟୋ ହେଇଗଲା। ହଉ ଯାଅ।
ହଁ।
ଶିବନୁ।
ଆଜ୍ଞା। ବାଏ।
ଯା। ହଁ, ଯାଅ।
ଗଲା ଟିକେ।
ଅପା ଆଉ ଭାଇନା ଶିବୁନ ତ ପଳେଇଲେ, ଆଉ ଆମେ ବି ଘରକୁ ଯାଉଛୁ, ଯିବୁ ଭାରି। ଆଉ ଏ ମୁଁ ଦେଖେଇ ଦେଉଛି, ଅପା ଏଠି ଆଣି ଦେଇଥିଲେ ଷ୍ଟିମ୍ କେକ୍, କିନ୍ତୁ ଆମେ ସମସ୍ତେ ଖାଇସାରିକି ଏତିକ ଲାଷ୍ଟରେ ରହିଥିଲା। ଆଉ ଏଠି ଆଣି ଦେଇଛନ୍ତି ଛୁଇଁ, ଯେଉଁ ମଟର ଛୁଇଁ, ମକା, ବଡ଼ି ପକେଇଥିଲେ ଅପା, ଶାଗ। ତ ଫ୍ରେଣ୍ଡସ୍, ଅପା ପଳେଇଛନ୍ତି ବାହାରିକି, ଆଉ ଆମେ ମାର୍କେଟରୁ ଆସିଲୁ। ମାର୍କେଟରୁ ଆସିଲା ପରେ ଟିକେ ଟିଫିନ୍ ପତ୍ର କ'ଣ କଲୁ, ତାପରେ ଚା ଫା ଟିକେ ବନେଇଲି, ପିଆ ପିଇ କରିଲେ ସବୁ, ବସିଲୁ ଟିକେ ସମୟ, କଥାବାର୍ତ୍ତା ହେଲୁ। ତାପରେ ଅପା, ଭାଇନା ଶିବୁନଙ୍କୁ ଧରିକି ବାହାରି ପଡ଼ିଲେଣି। ସେ ଯାଇକି 2-3 ଘଣ୍ଟାରେ ପହଞ୍ଚିବେ, ତଥାପି ପହଞ୍ଚିଲା ବେଳକୁ ରାତି 11 ହେଇଯିବ। ଆଉ ତାପରେ ଆମର ତ ଆଉ କିଛି ଖାଇବାର ନଥିଲା, ମୁଁ ଟିକେ ଟିକେ କ'ଣ ଖାଇକି ପଳେଇ ଆସିଲି। ଇଏ ବି ଆଉ ଖାଇଲେନି। ସକାଳର ଚିକେନ୍ ଟିକେ କ'ଣ ଥିଲା, ସେ ଚିକେନ୍ ଟିକେ ଖାଲି ଖାଇଦେଲୁ। ସେମାନେ ବସିଛନ୍ତି ଛାତ ଉପରେ, ମୁଁ ପଳେଇ ଆସିଲି ମୋ ବ୍ଲଗ୍ ଏଣ୍ଡ କରିବାକୁ। ଆଉ କ'ଣ କରିବି? ଅପା ବି ଆଣିଥିଲେ ଷ୍ଟିମ୍ କେକ୍, ଆଉ ରାସ୍ତାରୁ ବଢ଼ିଆ ଫ୍ରେଶ୍ ଶାଗ ମିଳୁଥିଲା, ଶାଗ ଆଣିଦେଇଛନ୍ତି, ମକା ଆଉ ବଡ଼ି ପକେଇଥିଲେ, କଖାରୁ ବଡ଼ି। ସେ ବି ଆଜି ବହୁତ ସାରା ସପିଂ କରିଛନ୍ତି। ଯଦି ଆଉ ଟିକେ ସମୟ ରହିଥାନ୍ତେ, ତାହେଲେ ମୁଁ ଆପଣମାନଙ୍କୁ ସପିଂ ବି ଦେଖେଇଥାନ୍ତି, କିନ୍ତୁ ସେ ତ ଆଉ ରହିଲେନି, ଜଲ୍ଦି ଲେଟ୍ ନାଇଟ୍ ହେଇଯିବ ସେ ପହଞ୍ଚିଲା ବେଳକୁ, ସେଇଥିପାଇଁ ସେ ପଳେଇଲେ। ଆଉ ମୁଁ କ'ଣ କ'ଣ ଆଣିଛି ମୁଁ ଦେଖେଇଦେବି ସେଇଟା ଆପଣମାନଙ୍କୁ ମାନେ ନେକ୍ସଟ ବ୍ଲଗ୍ରେ। ଆଉ ମୁଁ ସେମିତି ବେଶୀ କିଛି ଆଣିନି, ଆଉ ତଥାପି ଯାହା ଆଣିଛି ମୁଁ ଆପଣଙ୍କୁ ଦେଖେଇବି ନେକ୍ସଟ ବ୍ଲଗ୍ରେ। ମୁଁ ମୋ ବ୍ଲଗ୍କୁ ଏଠି ଏଣ୍ଡ କରୁଛି, ରହୁଛି, ବାଏ ବାଏ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିହାତି କରିଦେବେ, ଆଉ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବେ। ସେ ଯାଏଁ ମୋତେ ବିଦାୟ ଦିଅନ୍ତୁ, ରହୁଛି, ବାଏ ବାଏ, ଗୁଡ଼୍ ନାଇଟ୍।